ସେଥିପାଇଁ
ପରିବାରକୁ ଶୃଙ୍ଖଳା ସୁରକ୍ଷା ରଖିବା ପାଇଁ ସୁଚିତ୍ରା ବୋହୂମାନେ ଆସିବା ଦରକାର, କାରଣ ସୁଭଦ୍ରା ହେଉଛି ଗୁଣବତୀ।
ଅର୍ଜୁନ,
ତାଙ୍କୁ ବିବାହ କରିବା ସ୍ଥିର କରିଛି।
ଅର୍ଜୁନ,
ଆଉ ଗୁଣବତୀ ସ୍ତ୍ରୀ ନିକଟରେ ଯୌତୁକର ପ୍ରଶ୍ନ ବିନା ବଡ଼ ଭ୍ରାତା।
ମତେ ପରିହାସ କରୁଛୁ ଅର୍ଜୁନ, କିନ୍ତୁ ଜାଣିନୁ ଏଇ ଦୋଷ ପାଇଁ ତୁ ଦଣ୍ଡ ଭୋଗ କରିବୁ, ଦଣ୍ଡ ଭୋଗ କରିବୁ। ଶୁଣ ଅର୍ଜୁନରେ, କିଣିପାରିବା କି କାମ ପାର? ଶୁଣ ଅର୍ଜୁନରେ, କିଣିପାରିବା କି କାମ ପାର? ଆରେ ସର୍ବଯଦୁକୁଳ ଅର୍ଜୁନ, ଆରେ ସର୍ବଯଦୁକୁଳ କରି ଫଳ ଫଳ ଲୁଚାଇବି ମହିତଳ। ଶୁଣ, ଆରେ ସଖା ଶ୍ରୀକୃଷ୍ଣଙ୍କୁ ଜଣାଇ କରିବୁ ଯାହା ମନରେ ଭାବିଛୁ ତୁ। ଅର୍ଜୁନ, ଆରେ ସଖା ଶ୍ରୀକୃଷ୍ଣଙ୍କୁ ଜଣାଇ କରିବୁ ଯାହା ମନରେ ଭାବିଛୁ। ଆରେ ସଙ୍ଗେ ତୋର ଅଛି ଅଭିମନ୍ୟୁ ଆସି ଅର୍ଜୁନ, ଆରେ ସଙ୍ଗେ ତୋର ଅଛି ଅଭିମନ୍ୟୁ ଆସି, କେବେ ନ କରିବୁ ଦ୍ୱନ୍ଦ୍ୱ। ମୁଁ ତାହେଲେ ଆସୁଛି ଅର୍ଜୁନ, ଏଣିକି ଯାହା କରିବାର ଅଛି, କିନ୍ତୁ ଭାବି ଚିନ୍ତି କାର୍ଯ୍ୟ କରେ ଅର୍ଜୁନ, ଭାବି ଚିନ୍ତି କାର୍ଯ୍ୟ କରେ।
ଭୀମସେନଙ୍କର ଗୋଟାଏ ଗୋଟାଏ ବିଦ୍ୟୁତ ସୃଷ୍ଟି ଥିବ, ସେ କଥା ବୁଝାଇଲେ କଣ ବୁଝିବେ? ଏଇ ତ ଦେବର୍ଷି ନାରଦ ଆସୁଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଅଗ୍ରଜ ଭୀମସେନ,
ଅଗ୍ରଜ ଭୀମସେନ ଶେଷରେ ଭୟ କରି ସୁଭଦ୍ରା ମର୍ତ୍ତ ପର୍ବତର କରିବେ ଫାଲ୍ଗୁନୀ।
ପ୍ରଣାମ
ନାରାୟଣ ନାରାୟଣ
ପ୍ରଣାମ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, ମୁଁ କଣ ସୁଭଦ୍ରାକୁ ପାଇପାରିବି?
ନିଶ୍ଚୟ ପାଇବ, ନିଶ୍ଚୟ ପାଇବ ଅର୍ଜୁନ। ତୁମ ସଖା ପରା ଶ୍ରୀକୃଷ୍ଣ ଅଛନ୍ତି, ତୁମେ କାହିଁକି ଭୟ କରୁଛ? କହୁଛି ଶୁଣ। ଶୁଣ ଶୁଣ ବୀର ଫାଲ୍ଗୁନି, ତୁମ ସଖା ତୋର ଧର୍ମ କିଭଳି? ଶୁଣ ଶୁଣ ବୀର।